ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କ ରକ୍ତରେ ହୋଲି ଖେଳିବାକୁ ନିର୍ଦ୍ଦେଶ ଦେଲେ ଅମିତ ଶାହା। ଆତଙ୍କବାଦୀଙ୍କୁ ଖୋଜି ଖୋଜି ଗୋଡ଼େଇ ଗୋଡ଼େଇ ମାରିବାକୁ ସଜ ହେଉଛି ଇଣ୍ଡିଆନ୍ ଆର୍ମି। ଠୋପାଏ ରକ୍ତର ଜବାବରେ ଚିରି ଦିଆଯିବ ଆତଙ୍କବାଦୀଙ୍କ ଛାତିର କଲିଜା। ଭୟଙ୍କର ପ୍ରତିଶୋଧ ନେବ ଭାରତ, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ହଁ ଦର୍ଶକ ବନ୍ଧୁ, ଏବେ ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ଗୋଡ଼େଇ ଗୋଡ଼େଇ ସେମାନଙ୍କ ଘର ଭିତରେ ପଶି ମାରିବା ପାଇଁ ଏବେ ସଜବାଜ ଆରମ୍ଭ କରିଦେଇଛି ଭାରତୀୟ ସେନାବାହିନୀ। ଆକାଶ, ପାଣି, ପାତାଳ, ପବନ ଯେଉଁଠି ବି ଥିଲେ ବି ଆତଙ୍କବାଦୀମାନଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିବା ପାଇଁ ଏବେ ଧମକ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆତଙ୍କବାଦୀମାନେ ଯେମିତି ଜାମ୍ମୁ କାଶ୍ମୀର ଭିତରେ ପଶି ନିରୀହ ଜନତା ଆଉ ନିରୀହ ପର୍ଯ୍ୟଟକମାନଙ୍କୁ ଛଟପଟ କରି ମାରିଥିଲେ, ଏବେ ସେମାନଙ୍କୁ ମଧ୍ୟ କଲବଲ କରି ମାରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରି ରଖୁଛି ଭାରତର ସେନାବାହିନୀ। ଆଉ ଭାରତୀୟ ସେନାବାହିନୀର ଏହି ପ୍ରସ୍ତୁତିକୁ ଦେଖି ଏବେ ଆତଙ୍କବାଦୀମାନଙ୍କର ପିଳେହି ପାଣି ଅବସ୍ଥାରେ। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରି ନିଜ ମରଣକୁ ନିଜେ ଆମନ୍ତ୍ରଣ କରି ଡାକି ଆଣିଛନ୍ତି ଏହି ଆତଙ୍କବାଦୀ। ଏବେ ଇଟାର ଜବାବ ପଥରରେ ଦିଆଯିବା ପରି ଆତଙ୍କବାଦୀମାନେ ଯେମିତି ପର୍ଯ୍ୟଟକମାନଙ୍କୁ ହତ୍ୟା କରିଛନ୍ତି, ଏବେ ଆତଙ୍କବାଦୀଙ୍କର ବଂଶ ବୁଡ଼େଇ ମାରିବା ପାଇଁ ଚେତାବନୀ ଦେଇଛନ୍ତି ଅମିତ ଶାହା। ତେବେ ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୟଙ୍କର ବୟାନ ଦେଇ କହିଛନ୍ତି, ଆତଙ୍କବାଦୀଙ୍କ ଆଗରେ ଭାରତ କେବେ ବି ନଇଁବାର ନାହିଁ ଆଉ ଆକ୍ରମଣକାରୀମାନଙ୍କୁ କୌଣସି ବି ପରିସ୍ଥିତିରେ ଛଡ଼ାଯିବାର ସୁଯୋଗ ଦିଆଯିବନି। ସବୁ ପ୍ରକାରର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି ଇଣ୍ଡିଆନ୍ ଆର୍ମି ଆଉ ଆତଙ୍କବାଦୀଙ୍କ ଆଗରେ ହାର ମାନିବାର ନାହିଁ। ଏହା କହିବା ସହ ଶ୍ରୀନଗରରେ 28 ଜଣ ମୃତକଙ୍କୁ ପୁଷ୍ପମାଲ୍ୟ ସହ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବେ ପ୍ରତିଶୋଧ କେମିତି ନିଆଯାଏ ପାକିସ୍ତାନକୁ ଶିଖାଇଦେବ ଭାରତ। ଭାରତର ସେନାବାହିନୀରେ କାମ କରୁଥିବା ଯବାନମାନେ ହାତରେ ଚୁଡ଼ି ପିନ୍ଧି ନାହାନ୍ତି, ତାହା ଏବେ ପାକିସ୍ତାନକୁ ଦେଖାଇଦେବା ପାଇଁ ଯାଉଛି ଇଣ୍ଡିଆନ୍ ଆର୍ମି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ହମଲା ପରେ ଏବେ ଭୟଙ୍କର ବଦଲା ନେବା ପାଇଁ ସଜବାଜ ଆରମ୍ଭ କରି ବୈଠକ ପ୍ରସ୍ତୁତ କରାଯାଇଛି। ଅତି ଶୀଘ୍ର ପୁଣି ପାକିସ୍ତାନ ମାଟିରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିବ ଭାରତ, ଯାହାକୁ ନେଇ ଏବେଠାରୁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି। ପାକିସ୍ତାନଠାରୁ ଭୟଙ୍କର ବଦଲା ନେବା ପାଇଁ ଭାରତର ଜନସାଧାରଣମାନେ ମଧ୍ୟ ଦାବି କରୁଛନ୍ତି। ତେବେ ଆଗକୁ ପ୍ରଧାନମନ୍ତ୍ରୀ ମୋଦି କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News.